ହେବୁନି। ତ ଚାଲନ୍ତୁ, ଗୋଟେ ଜାଗାରେ ଯାଇକି ଠିଆ ହେଇଯିବା, ଟିକେ ବର୍ଷା କମିଲେ ଯିବା। ଆଉ ଆମେ ସବୁ ଆସିକି ଏଠି ଠିଆ ହେଇଛୁ। ଏପଟେ ବୋଉ, ବାପୁ। ବର୍ଷା ଏତେ ଜୋର ମାନେ ରୋଡ଼ରେ ହେଉଛି, ମୁଁ କହିଲି ରହ ଟିକେ ଠିଆ ହେଇଯା, ଯାଇ ହେବନି। ଠିଆ ହେଇଛୁ, ଟିକେ କମିଲେ ଯିବୁ। ଆଉ ATM ପାଖରେ ଠିଆ ହେଇଛୁ ସବୁ। ବର୍ଷା କମିଗଲାଣି ବା, ଝିପ୍ ଝିପ୍ ଟିକେ ଟିକେ ଝିପ୍ ଝିପ୍ ପକଉଛି। ଗାଡ଼ିଟା ପୁରା ଗଲା, ଓଦା ହେଇଗଲା। ଚାଲ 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 ଚାଲ।
ତୋର କମିଗଲା ବର୍ଷା, ଏ ବର୍ଷାରେ ଗଲେ ଓଦା ହେଇଯିବା।
ମାଉସୀ ଦେଖିଲୁ ପଳଉଛନ୍ତି ବର୍ଷାରେ, ମାଉସୀ ପଳଉଛନ୍ତି। ମୁଁ କହୁଛି ମୁଁ ଯିବି ନା, ଓଦା ହେଇଯିବ। କୋଉଠି ଦେଖିଲୁ, ସବୁ ମାଉସୀ ମାନେ ଆସିଲେଣି। ଚାଲ ଚାଲ, ଓଲା ଓଲା। ମଉସା ଗଲେଣି।
ଟିକେ ଟିକେ।
ମଉସା ଗଲେଣି ଦେଖୁଛୁ।
ତୁ ଯା, ମଉସା ମାଉସୀ ସାଙ୍ଗେ ସାଙ୍ଗ ହେଇକି ଯିବୁ।
ଚାଲ ଓଲା, ମୁଁ ଯାଉଛି, ତମେ ଠିଆ ହେଇଥା।
ରହ, ଆଉ ଟିକେ ଛାଡୁ।
ନାଇଁ ବୋଉ, କାକରା ଟିକେ ଆଣେ ଖାଇବାକୁ।
କାକରା ରହ, ତୁ ଯାଉନୁ ଆଣିକି ଆସିବୁ।
ବର୍ଷା ପାଗ ହେଇଛି, ଖାଲି ଗୋଟେ ରହ ରହ ହଉଛି। ଏଇ ସେଠି କାକରା ସବୁ ଛଣା ହଉଛି, ଲୋକ ସେଇଠି ଯାଇ ଅଛନ୍ତି।
କୋଉଠି କାକରା ଛଣା?
ଏ ସେପଟେ। ହଁ, ମତେ ଟିକେ କାକରା ଆଣିକି ଦେଇଦିଅ, ତମେ ଯାଅ।
ଯିବୁ ଯଦି ଆସୁନୁ।
ମୁଁ ଯିବି, ତମେ ତ ଗାଡ଼ିରେ ଯିବ, ମୁଁ କୋଉଠି ଯିବି?
ଆମେ ଏଇଠୁ ଆଗ ଦେଖିବା, ଏଇଠୁ ଯେତେକ।
ଚାଲ।
ନଡ଼ିଆ ରେଟ୍ ହେଇଗଲାଣି, 10 ଟଙ୍କା ଗୋଟେ ହେଇଗଲାଣି, 5 ଟଙ୍କା ହେଇଗଲାଣି। କ'ଣ କହୁଛ, 5ଟା?
ହଁ, ଦିଅ ଦିଅ କାକେରା। ଓ, ବର୍ଷାରେ ଓଦା କାହିଁ ହଉଛ? ଯାଅ। ଝିପି ବର୍ଷା ପକେଇଲାଣି, କାଶ ମାସ ହଉଛି, ସେ ପୁଣି ଓଦା ମଦା ହେଇକି ଯାଉଛି।
ଛାଡୁନି ଜମା ବର୍ଷା।
ବର୍ଷା ଛାଡ଼ିବନି ବା। ଯାଉଛୁ। ଏଇ ବୋଉ, ବେଶୀ ବାଟ ଯିବୁନି, ଅଳ୍ପ ବାଟରୁ ପଳେଇ ଆସିବୁ ହେଲା। କେତେ ଓଦା ହେଇଗଲା। ହଁ, ମୁଁ ଯାଉଛି। ମାନେ ପଳେଇଲେ ମାଛ ଆଣିବା ପାଇଁ, ମୁଁ ଏବେ କାକରା ନେଇକି ଯାଉଛି ଘରକୁ। କାକରାଟା ଖାଇବା ପାଇଁ ବହୁତ ଭଲ ଲାଗେ ଆଉ ପାଗଟା ଏମିତି ହେଇଛି। ଚାଲନ୍ତୁ, ମୁଁ ବି ଓଦା ହେଇଯାଉଛି, ଘରେ ଯାଇକି କଥା ହେବି ଆଉ। ଘରେ ଆସିକି ପହଞ୍ଚିଗଲି। ଆଗ ଟିକେ ଚେଞ୍ଜ କରିଦିଏ, ମୁଣ୍ଡ ଫୁଣ୍ଡ ସବୁ ଓଦା ହେଇଯାଇଛି। ତାପରେ ଆରାମସେ ଟିକେ ବସିକି ଖାଇବି। ଆଉ
ଖାଇ ପିଇ ସାରିଲା ପରେ ଆମେ ଟିକେ ସନ୍ଧ୍ୟାରେ ପଳେଇ ଆସିଲୁ ସପିଂ କରିବା ପାଇଁ, କାହିଁକିନା ଆମର ବହୁତ କିଛି ଜିନିଷ କିଣାକିଣି କରିବାର ଥିଲା। ସେଥିପାଇଁ ଆମେ ପଳେଇ ଆସିଲୁ। ଆଉ ସପିଂ ମଲ୍ ଭିତରେ ମୁଁ ବେଶୀ କିଛି ଭିଡ଼ିଓ କରିନି, ମାନେ କ'ଣ କିଣାକିଣି କଲି କ'ଣ ନାହିଁ, ସେଇଟା ମୁଁ ଆଉ ଗୋଟେ ବ୍ଲଗ୍ରେ କରିବି। ଏଠି ବହୁତ ସୁନ୍ଦର ସୁନ୍ଦର ସବୁ ଜିନିଷ ଥିଲା, ଶାଢ଼ୀ, ଡ୍ରେସ୍, ସଲୱାର, କୁର୍ତ୍ତୀ ସବୁ ବହୁତ ଭଲ ଭଲ ଥିଲା। ତାପରେ ମୋର ଯାହା ଯେମିତି କରିବା କଥା ସେଇଟା ମୁଁ କରିଛି, ତ ସେଇଟାକୁ ମୁଁ ଆଉ ଗୋଟେ ବ୍ଲଗ୍ରେ ଦେଖେଇବି। ଏମିତି ସବୁ କିଣାକିଣି କରିକି, ମାନେ ବୁଲାବୁଲି କରିକି ସନ୍ଧ୍ୟାରେ ପୁରା ରାତି ହେଇଗଲା। ତ ଫେରୁ ଫେରୁ ପୁରା ଆମର 9ଟା 9:30 ହେଇଯାଇଥିଲା। ଏମିତି ଟିକେ ବାହାରକୁ ଥରେ ବୁଲିବା ପାଇଁ ଗଲେ ସପିଂ କରୁ କରୁ ଟାଇମ୍ କେତେବେଳେ ପଳାଏ କି ଜଣାପଡ଼ୁନି। ତାପରେ ଆମେ ଏମିତି ବୁଲାବୁଲି କରି ପୁରା ରାତି 9:30ରେ ଘରେ ଆସିକି ପହଞ୍ଚି
କୁଆଡ଼େ ଯାଇଥିଲ ମୋତେ ନ ନେଇକି?
ହେଲେ ସିଆଡ଼େ ସପିଂ କରିକି ଆଇଲି।
କ'ଣ ସପିଂ କରିଛ?
ଗୋଟେ ଡ୍ରେସ୍ ଦେଇ ମୁଁ ପିନ୍ଧିଦେବି ହେଲା।
ହଁ।
ତୁ ଯାଇ ମୋତେ ଦେଖିକି କହୁଛି, ଇଲୋ ବାପ!
କ'ଣ ହେଇଥିଲା?
ମାନେ ମୁଁ ଚିଲେଇ ଖାଉଛି, ବର୍ଷା ହିରୋଇନଟା ଆଉଛି, ମାନେ ପୁରା ଏମିତି।
ହଁ।
ହଁ, ବଢିଆ ଲାଗୁଥିଲା।
ଏମିତି ଅନେଇଲା, ମୁଁ କହିଲି ଇଲୋ
ତାକୁ ସମସ୍ତେ ଅନେଇଛନ୍ତି ତାକୁ ସେଠି।
ସେଇଠି କହୁଛି, ଇଲୋ ବାପ।
ମାନେ କ'ଣ ସିଏ ଏତେ ସୁନ୍ଦର ଦେଖାଗଲା ଯେ ସମସ୍ତେ ଖାଲି ଅନେଇଦେଲେ?
ପୁଣି କହିଲେ ଓ ୱାଓ, ପୁଣି କହିଲା ନା ଲୋକଟା ଆଜି।
ଆଣିଛ କ'ଣ ଦେଖେଇଲ ମତେ?
ଆଣିଛୁ ମେଡିସିନ।
ମତେ ନ ନେଇକି ପଳେଇଲ। ଦେଖା କ'ଣ ଆଣିଛି ସେଥିରେ।
ମେଡିସିନ, ଶାଢ଼ୀ ଆଣିଛୁ।
ଦେଖ।
ଶାଢ଼ୀ।
ମେଡିସିନ ମତେ, ମୋ ମେଡିସିନ।
ଦେଖ ଦେଖ, ଆମେ ସପିଂ କରିକି ଆଇଲୁ।
ମତେ ତ ନେଇନ ସପିଂ କରି, ଏମିତି ପାଗରେ ସପିଂ କରିକି ପଳେଇଲ।
ଡାକିଛୁ ତତେ, ଚାଲେ।
ଫାଷ୍ଟ ଡାକିଛୁ।
ଆଉ କଣ ଦେଖ।
ତୁ କହିଲୁ ମୁଁ ମେଡିକାଲ ଯାଇଛି। କ'ଣ ଆଣିଛୁ ଦେଖିଆ?
ସପିଂ କରିକି ଆଣିଛୁ।
ମୋ
ମା, ଜୟବାବୁ କୁଆଡ଼େ ଗଲେ?
ଆଜ୍ଞା।
ଜୟବାବୁ କୁଆଡ଼େ ଗଲେ? ଚାଲ ଭାଇ, ନମସ୍କାର। ମୁଁ ଜୟବାବୁ କୁଆଡ଼େ ଗଲେ?
ଜୁଆଇଁ ଆସିନାହାନ୍ତି, ତାଙ୍କ କାମରେ ଗଲେ।
ଦେଖା, ଏଇ ଶାଢ଼ୀଟା ଭଲ ଲାଗୁଛି।
ଆପଣ ଯାଇନାହାନ୍ତି?
ବଢ଼ିଆ। ଆରେ ବାহ!
ଆ ଭିତରେ ମୋ ଶାଢ଼ୀ କୋଉଟା?
ମୁଁ ପସନ୍ଦ କରିଛି।
ଚେନୁଆର ଶାଢ଼ୀ ପସନ୍ଦ ବଢ଼ିଆ ଲାଗେ। ବଢ଼ିଆ ଏ ଶାଢ଼ୀ ଆଣିଛୁ, ଭଲ ଶାଢ଼ୀ, ବାহ!
ଭଲ ହେଇଛି, ମୁଁ ପସନ୍ଦ କରିଛି ସବୁ।
ହଁ, ଭଲ ହେଇଛି।
ଏଇଟା ଭଲ ଲାଗୁଛି ଦେଖ।
ଭଲ ଲାଗୁଛି। ଏଇ ଏଇଠି ଶାଢ଼ୀ ପସନ୍ଦ କରି, ଆରେ।
ସେ ଆଉ ଗୋଟେ ଗ୍ରୀନ୍ କଲର ପସନ୍ଦ କରୁଛ, ମୋର ନା ମତେ କଫିଟା ନାହିଁ।
ମଉସା, ଭଲ ଲାଗୁଛି।
ବଢ଼ିଆ ଲାଗୁଛି।
ମୁଁ ସବୁ ବାଛି।
ତୋର ଫାର୍ଷ୍ଟ କ୍ଲାସ୍, ବୁଝିଲୁ? ବଢ଼ିଆ ଲାଗୁଛି।
ଏ ମୋର ଫାର୍ଷ୍ଟ କ୍ଲାସ୍, ମୁଁ ପସନ୍ଦ କରିଛି।
ହଁ।
ଫ୍ୟାନଟା
ଏଇ ଶାଢ଼ୀଟା ମତେ ଭଲ ବଢ଼ିଆ ଲାଗୁଛି ଏଇ ଶାଢ଼ୀଟା।
ମୁଁ ବାଛିଛି, ମୁଁ ଭଲ ଲାଗିବନି?
ଭଲ ଲାଗୁଛି।
ଏଇ ଶାଢ଼ୀଟା ବଢ଼ିଆ ଲାଗୁଛି।
ଟିକେ ଦେଖିଲି ଦେଖିଲି ଦେଖିଲି।
ଜାଣିଛୁ, ମୁଁ ବହୁତ
ଏଇଟା ଭଲ ଲାଗୁଛି।
ହଁ। ଆଁ?
ଏଟା ଭଲ ଲାଗୁଛି ନା ନାଇଁ?
ହଁ, ମୁଁ କାମ ଦାମ ସାରିକି ଆସେ, ତାପରେ ପିନ୍ଧିବି ଆଉ।
ଏଟା ଭଲ ଲାଗୁଛି ନା ନାଇଁ?
ହଁ, ଭଲ ଲାଗୁଛି। ବେଶୀ ଭଲ ଲାଗୁଛି ମୋତେ ଏଇ ଶାଢ଼ୀଟା।
ହଁ,
ଏଇ କଲର୍ଟା ମୋତେ ବଢ଼ିଆ ଲାଗେ।
ଜାଣିଛୁ, ମୁଁ କହିଲି ଆଜି ଖାଇବିନି। ମୋ ବୋଉ କହିଲା କ'ଣ ଖାଇବୁ? ମୁଁ କହିଲି ଖାଇବିନି। ସେଠୁ ଯାଇକି ରେଷ୍ଟୁରାଣ୍ଟରେ ବସିକି ମୁଁ ଯାଇ କ'ଣ ଖାଇବି କହିଲି, ଚିଲି ପନିର ଚପ୍।
ସବୁ ଖାଇଲ, ସବୁ କଲ ମୋ ହଁ।
ବହୁତ
ଏଇଟା ହେଲା ମାଉସୀ ମୋ ପାଇଁ ଶାଢ଼ୀ ଆଣିଛି। ମାନେ ସେ 3 ଦିନ ହେଲାଣି ମୋତେ କହିଲେଣି, ଯା ପିନ୍ଧି, ଯା ପିନ୍ଧି, ମୁଁ ଟିକେ ତୋ ଶାଢ଼ୀ ପିନ୍ଧା ଦେଖିବି। ଏବେ ଦେଖ, ଭଲ ଲାଗୁଛି?
ଭଲ ଲାଗୁଛି ତ ତତେ ସବୁ ଶାଢ଼ୀ ଭଲ ଲାଗିବ।
କହିଲା ଗୋଟେ କଥା, ତତେ ସବୁ ଶାଢ଼ୀ ଭଲ ଲାଗିବ।
ଲାଗିବ ତ ସୁନ୍ଦରୀଟା।
ତ ଏଇଟା ହେଲା ତା ପସନ୍ଦର, ସେ ଆଣିଥିଲା। କହିଲା ନାଇଁ, ତୁ ଏଇଟା ପିନ୍ଧି, ନ ପିନ୍ଧିଲେ ତା ମନ ଖରାପ ହେଇଯିବ। ସେ ଆଣିବ ମାନେ ସାଙ୍ଗେ ସାଙ୍ଗେ ପିନ୍ଧିବାକୁ ପଡ଼ିବ। ଏଇଟା ନେଇ ତିନିଟା ଆଣିଛି, ଆଉ ତୁ ତିନିଟା ଆଗ ଚେଞ୍ଜ କରି କରି ପିନ୍ଧ। ତ ଫାଇନାଲି ଏଇଟା ଦେଖିଦେଲି, କେମିତି ଲାଗୁଛି?
ଏଟା ଭଲ ଲାଗୁଛି।
ଆଉ ଗୋଟେ ପିନ୍ଧିବି?
ପୁରା ଭଲ ଲାଗୁଛି।
ପୁରା ଭଲ ଲାଗୁଛି, ମାନେ ଗୋଡ଼ଠୁ ତଳ ମୁଣ୍ଡ ଯାକେ। ଗୋଡ଼ଠୁ ମୁଣ୍ଡ ଯାକେ ଭଲ ଲାଗୁଛି।
ଖାଲି ମୁଣ୍ଡ ଆଡ଼ୁ ଭଲ ଲାଗୁଛି।
ନାଇଁ, ଶାଢ଼ୀଟା ସେମିତି ପୁରାଟା ଦେଖିଲେ ସିନା ଭଲ ଲାଗିବ।
ଆଉ ଟିକେ ଦୂରକୁ ଗଲେ କବାଟକୁ ଦେଖିବା।
ଦୂରକୁ ଯିବି?
ଆଉ ଟିକେ ଦୂରକୁ ଯା।
ହଉ, ତ ମାଉସୀ ଏବେ ଦୂରକୁ ଗଲେ ସେ ମୋ ଦେଖିବ। କ୍ୟାମେରା ବୁଲେଇ ଦେଉଛି। ଏଇଟା ହେଲା ଫୁଲଟା କେମିତି ଦେଖାଯାଉଛି?
ହାଫଟା ଗୋଟେ ଦେଖା।
ସେକେଣ୍ଡ ଫାର୍ଷ୍ଟଟା ବେଶୀ ଭଲ ଲାଗୁଛି ନା ସେକେଣ୍ଡଟା ବେଶୀ ଭଲ ଲାଗୁଛି? କୋଉଠି?
ଏଇଟା ହେଲା ଥାର୍ଡ।
କୋଉଟା ଭଲ ଲାଗେ ବି ମୋତେ କହ।
ଏଇଟା ବି ଭଲ ଭଲ ଲାଗୁଛି ସେଇଟା।
ଏଇଟା ଭଲ ଲାଗୁଛି ନା ସେଇଟା? ଅରେଞ୍ଜ ଭଲ ଲାଗୁଛି ନା ଏଇଟା ଭଲ ଲାଗୁଛି ନା କୋଉଟା ଭଲ ଲାଗୁଛି?
ଯିଏ ଦେଖିବ ସିଏ କହିବ।
ଯିଏ ଦେଖିବ ସିଏ କହିବ ଯେ ମୁଁ ଏଠି ସମସ୍ତଙ୍କ ମୁଁ ଏଠି ସମସ୍ତଙ୍କ ପସନ୍ଦରେ ପିନ୍ଧୁନି, ମୁଁ କେବଳ ତୋ ପସନ୍ଦରେ ପିନ୍ଧୁଛି।
ଶାଢ଼ୀଟା ଭଲ ଲାଗୁଛି।
ତତେ କହିବାକୁ ପଡ଼ିବ ନା ସେଇଟା ଭଲ ଲାଗୁଛି ନା ଏଇ ଶାଢ଼ୀଟା ଭଲ ଲାଗୁଛି?
ସେଟା ବି ଭଲ ଲାଗୁଛି, ସେଟା ବି ଭଲ ଲାଗୁଛି, ସବୁ ଶାଢ଼ୀ ଭଲ ଲାଗୁଛି ଆଉ।
କୋଉଟା ଭଲ ଲାଗୁଛି କହ?
ସବୁ ସବୁ ଭଲ।
ମାଉସୀ, ସବୁ ଭଲ ଲାଗୁଛି, ସବୁ ଭଲ ଲାଗୁଛି। ଗୋଟେ କହ, କୋଉଟା ଭଲ ଲାଗୁଛି? ମୋତେ ଲାଗୁଛି ଏଇଟା ଭଲ ଲାଗୁଛି ବୋଧେ।
ହଁ, ଏଟା ଭଲ ଲାଗୁଛି।
ଏଇଟା ଭଲ ଲାଗୁଛି ନା ସେଇଟା ଏତେ ଭଲ ଲାଗୁନଥିଲା?
ଏଇଟା ଭଲ ଲାଗୁଛି ଅଧିକା।
ଏଇଟା ଅଧିକ ଭଲ ଲାଗୁଛି। ତାହେଲେ ଏଇଟା ଗୋଟେ କୋଉ ଭଲ ଦିନରେ ମୁଁ ପିନ୍ଧିବି। ଦେଖେଇଦେଲି ତ ଶାଢ଼ୀଟା, ହେ ବେକାର କଲି। ଗୋଟେ ଭଲ ଦିନରେ ପିନ୍ଧିକି ଆର ମ୍ୟାଚିଂ ସେଟ୍, ମ୍ୟାଚିଂର ଇୟରିଙ୍ଗସ୍ ପିନ୍ଧିଲେ ଏଇଟା ଭଲ ଲାଗିଥାନ୍ତା ନା। ବେକାର କରିଦେଲି। ଭଲ ଦିନ ପାଇଁ କିଛି ଗୋଟେ ସ୍ପେଶାଲ ରଖିଦେବାର ଥିଲା। ତୁ ତ କହିଲୁ ନାଇଁ, ସବୁ ତକ ପିନ୍ଧି, ସବୁ ତକ ପିନ୍ଧି।
ପିନ୍ଧି।
ପିନ୍ଧି, ଭଲ ଦିନରେ ମୁଁ କ'ଣଟା ଦେଖେଇବି ଆଉ? ଆଉ ତୁ ପିନ୍ଧି ସାରିଲେଣି। ମୋ ଲାଷ୍ଟ ଶାଢ଼ୀ, ଲାଷ୍ଟ ଶାଢ଼ୀ କେମିତି ଲାଗୁଛି?
ଲାଷ୍ଟ ଶାଢ଼ୀଟା ସବୁଠୁ ବେଷ୍ଟ ଶାଢ଼ୀ।
ଶାଢ଼ୀ ତ ଦେଖାଯାଉନି, କେମିତି ବେଷ୍ଟ କହିଦଉଛୁ?
ଶାଢ଼ୀ ଦେଖାଯାଉନି, ହେଇ ବା ଏତେ ଦେଖାଯାଉଛି ଶାଢ଼ୀ।
ଦେଖାଯାଉଛି, ଭଲ ଲାଗୁନି?
କହୁଛି ଶାଢ଼ୀ ଦେଖାଯାଉନି।
ବଢିଆ ଲାଗୁଛି ତ, ବୋଉ ଦେଖା ଦେଇକି ଆଗ।
ମୁଁ ଯାଉଛି ବୋଉକୁ ଦେଖେଇବି କୋଉ ଶାଢ଼ୀ, ତିନିଟାରେ କୋଉ ଶାଢ଼ୀଟା ଭଲ ଲାଗିଲା।
ଏଇଟା ଦେଖେଇକି ଆଗ।
ଏମିତି ପିନ୍ଧିଦେବ, ବେଶୀ ଭଲ ଲାଗିବ।
ଭଲ ଲାଗୁନି ଏମିତିରେ ଜମା ଭଲ ନା ନା, ଏମିତି ଭଲ ଲାଗୁଛି।
ଆରେ, ଏମିତି ଭଲ ଲାଗୁଛି।
ହଁ, ଏମିତି ଭଲ ଲାଗିଲା। ଚାଲ, ଗୋଟେ ଫଟୋ ନେଇଯିବା।
ଯା, ଦେଖି ଯା।
ହେଇଗଲା ଆମର ଫଟୋ। ତ ଫାଇନାଲି ମୋତେ କହ ଚନ୍ଦ୍ର ଦେଇ, କୋଉଟା ଭଲ ଲାଗୁଛି?
ଫାଇନାଲି ସେଟା ଭଲ ଲାଗିଲା।
ଏଇଟା ଭଲ ଲାଗୁଛି।
ये क्या है?
ଏଇଟା ଭଲ ଲାଗିଲା ତ? ବୋଉକୁ ଦେଖିବା, ପଚାରିବା କୋଉଟା ଭଲ ଲାଗିଲା।
ଏଇଟା ଭଲ ଲାଗୁଛି। କହିଲି ଥରେ ଏଇଟା ଭଲ ଲାଗୁଛି, ବେଶୀ ଥର ପଚାରିବୁ ମନା କରିଦେବି।
ହଉ, ଠିକ୍ ଅଛି। ଏଇଟା ଥିଲା ମୋର ଆଜିର ମାଉସୀର ପସନ୍ଦ ଯେଉଁ ଶାଢ଼ୀ ସବୁ ସେ ଆଣିଥିଲା। ମୋତେ କହିଲା ପିନ୍ଧା ପିନ୍ଧି କର, ମୁଁ ପିନ୍ଧିଦେଲି। ପିନ୍ଧିକି ଦୁଇ ତିନିଟା ଭିଡ଼ିଓ କରିଦେଲି, ସିଏ ବି ଖୁସି ହେଇଗଲା। କାହିଁକିନା ଶାଢ଼ୀ ଆସିବ ମାନେ ଆଗ ଟିକେ ଶାଢ଼ୀ ପିନ୍ଧି ସଜବାଜ ମୁଁ ଦେଖିଲି। ତ ମୁଁ ପିନ୍ଧିଦେଲି, ସେ ଦେଖିଥିଲା। ଏବେ ଆ ସାଙ୍ଗରେ ମ୍ୟାଚିଂଟା ପିନ୍ଧିଲେ ଭଲ ଲାଗିବ, ଏମିତିରେ ଭଲ ଲାଗୁନି। ମ୍ୟାଚିଂ ଇୟରିଙ୍ଗସ୍ ଲଗା ହେବ, ମ୍ୟାଚିଂର ସବୁ ଲଗାହେଲେ ଭଲ ଲାଗିବ। ହଁ, ଚାଲନ୍ତୁ ଯିବା, ବୋଉକୁ ଟିକେ ଦେଖିବା, ବୋଉ କ'ଣ କହୁଛି। ଦେହରେ ପକେଇକି ଦେଖିଦେଲି କେମିତି କ'ଣ ଦେଖାଯାଉଛି। ଏତେ ଚେଞ୍ଜ କରିକି ପିନ୍ଧା ପିନ୍ଧି କରିବା ଭଲ ଲାଗୁନି, କିନ୍ତୁ ଏଇଟା ହେଲା ଲାଷ୍ଟ। ମୋତେ ଲାଗୁଛି ବୋଧେ ଏଇ ସେଟ୍ଟା ଭଲ ଲାଗୁଛି ସବୁଠୁ ନା? ଏଇଟା ଭଲ ଲାଗୁଛି ନା? ଏଇଟା ପୁରାପୁରି ପିନ୍ଧିଲେ ଜଣାପଡ଼ିବ। ତ ଆଉ ପିନ୍ଧି ପାରିବିନି, ବହୁତ ପିନ୍ଧା ହେଇଗଲା। ଯାହା ଯେମିତି ଲାଗିବ। ଆଉ ଏଇଟା ସବୁ ସେଟ୍ ସାଟ୍ ପିନ୍ଧିଲେ ମୋତେ ଭଲ ଲାଗିବ। ଏଇଟା ବର୍ଡ଼ରଟା ବହୁତ ଭଲ ଅଛି ନା, ଏଇଟା ମୋତେ ଭଲ ଲାଗିବ। ତ ଏଇଟା ହେଲା ମୋର ଫାଇନାଲ୍। ଚାରିଟା ଶାଢ଼ୀ ଚେଞ୍ଜ କଲି, ଏଇଟା ଲାଷ୍ଟ ଥିଲା, ସେଇଟା ଲାଷ୍ଟ ଥିଲା। ଯାହା ଯେମିତି ଲାଗିବ, ତାକୁ ତ ଭଲ ଲାଗିଲା, ସେ ଖୁସି ଅଛି। ତ ଜଣକ ମୁଁ ଯଦି ଖୁସି ଦେଖେଇ ପାରିଲି, ଶାଢ଼ୀଟା ପିନ୍ଧିକି ଯଦି ଖୁସି ଲାଗିଲା, ମୋତେ ବେଶୀ ଖୁସି ଲାଗିଲା।